Hello everyone, welcome to our YouTube channel. And କାଲି ତ ଆମେ ପୁରା କମ୍ପ୍ଲିଟ୍ କରିଦେଇଥିଲେ ଯାହା ବି ଥିଲା ଆମର ଟର୍ମିନୋଲୋଜି। ଆଣ୍ଡ ଏବେଠୁ ନା ଆମେ ଚାପ୍ଟର ୱାଇଜ୍ ସବୁ ଧୀରେ ଧୀରେ ଷ୍ଟାର୍ଟ କରିବା। ଓକେ, ଜୁଲୋଜି ଆଉ ବଟନୀର ଯେଉଁ ବି ସବୁ ପାର୍ଟସ୍ କମ୍ପିଟେଟିଭ୍ ଏକ୍ଜାମ୍ସରେ ଆସୁଛି, ତାକୁ ଧୀରେ ଧୀରେ କଭର୍ ଅପ୍ କରିବା, ଠିକ୍ ଅଛି? ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ what is living, ଠିକ୍ ଅଛି? The word living can't be defined. ଯେଉଁ ଲିଭିଂ ୱାର୍ଡ଼, ତାକୁ ଆମେ କେବେ ଡିଫାଇନ୍ କରିପାରିବା କି? କରିପାରିବାନି, କାହିଁକି ନା କିଛି ଗୋଟେ ପର୍ଟିକୁଲାର ଡେଫିନେସନ୍ ହିଁ ଥିଲେ ନା ଗୋଟେ ଜିନିଷକୁ ଆମେ ଡିଫାଇନ୍ କରିବା। ବଟ୍ ଏହାର ବହୁତ ସାରା କ୍ରାଇଟେରିଆ ଥାଏ, ଯେଉଁଥିରେ କି ଆମେ ଚିହ୍ନୁ ଏଇ ଜିନିଷଟା ଲିଭିଂ ଆଣ୍ଡ ଏଇଟା ନନ୍ ଲିଭିଂ। ଆମେ ସେମିତି ଡିଫାଇନ୍ କରିପାରିବାନି କି ହଁ, ଏଇଟା ଏକ୍ଜାକ୍ଟଲି ଲିଭିଂର ଡେଫିନେସନ୍, ଠିକ୍ ଅଛି? The living organism mostly uses solar energy. Obviously living organism ଯେଉଁମାନେ ବି ରହୁଛନ୍ତି, ଯେମିତିକି ପ୍ରଡ୍ୟୁସର୍ସଠୁ ଆରମ୍ଭ କରି ଡିକମ୍ପୋଜର୍ସ ଯାଏଁ, ପ୍ଲାଣ୍ଟସ୍ ହେଲା, ସେମାନେ କ'ଣ ସୋଲାର ଏନର୍ଜି ୟୁଜ୍ କଲେ, ଦେନ୍ ତାଙ୍କର ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ତାଙ୍କର ଖାଇବା ବନେଇଲେ। ଦେନ୍ ତାଙ୍କଠୁ ଯେଉଁମାନେ କ'ଣ କଲେ ନା, ଲାଇକ୍ ଆନିମଲ୍ସ ହେଲେ ଅର୍ ଆମେମାନେ ବି ସେଇ ଫୁଡ଼ଟାକୁ ଆମେ ୟୁଜ୍ କଲେ, କନଜ୍ୟୁମ୍ କଲେ। ତ ଇନଡାଇରେକ୍ଟଲି ସୋଲାର ଏନର୍ଜି ଫ୍ଲୋ ଥ୍ରୋରେ ଆମ ବଡ଼ିକୁ ଆସିଲା ଅର୍ ଯେଉଁ ବି ସବୁ ଆନିମଲ୍ସ ମାନେ ଅଛନ୍ତି ସେମାନଙ୍କ ବଡ଼ିକୁ ଆସିଲା, ଠିକ୍ ଅଛି? ଦେନ୍ ତାପରେ ଯେତେବେଳେ ଗୋଟେ ଆନିମଲ୍ ୟା କିଛି ବି ତାଙ୍କର ଡେଥ୍ ହେଇଯାଉଛି, ତ ତାଙ୍କୁ ଡିକମ୍ପୋଜ୍ କେଉଁମାନେ କରନ୍ତି? ଡିକମ୍ପୋଜର୍ ମାନେ। ତ ଅଲ୍ଟିମେଟଲି ସେମାନେ ତାଙ୍କୁ କନଜ୍ୟୁମ୍ କଲେ, ତ ଅଲ୍ଟିମେଟଲି ସୋଲାର ଏନର୍ଜି ତାଙ୍କ ଥ୍ରୁ ଦେଇ ତାଙ୍କ ବଡ଼ିକୁ ଗଲା, ଠିକ୍ ଅଛି? ତ ଯେତକ ବି ଲିଭିଂ ଅର୍ଗାନିଜମ୍ ଅଛନ୍ତି, ସେମାନେ ମୋଷ୍ଟଲି ସୋଲାର ଏନର୍ଜିକୁ ୟୁଜ୍ କରିଥାନ୍ତି। There are certain characters by which living can be distinguished from non-living. ଯେମିତିକି ମୁଁ କହୁଥିଲି, ବହୁତ ସାରା କ୍ୟାରେକ୍ଟର୍ସ ଅଛନ୍ତି ଯେଉଁଥିରେ କି ଆମେ କହିପାରିବା କି ହଁ, ଏମାନେ ହେଉଛନ୍ତି ଲିଭିଂ ଆଉ ଏମାନେ ହେଉଛନ୍ତି ନନ୍ ଲିଭିଂ। ଓକେ, ତ ଫାର୍ଷ୍ଟ କ୍ରାଇଟେରିଆରେ ଆସୁଛି କ'ଣ ନା growth. Increase in number of cell or mass is called growth. ଆମ ବଡ଼ିର ଯାହା ବି ସବୁ ପାର୍ଟ, ସବୁଠୁ ୟୁନିଟ୍ ପାର୍ଟ ଯେଉଁଟା, ସେଇଟା ହେଉଛି ସେଲ୍। ଓକେ, ଆମେ ଯେତେ ଭିତରକୁ ଭିତରକୁ ଯିବା, ଲାଇକ୍ ସେଲ୍ ସବୁ ଏକାଠି ହେଇକି କ'ଣ ବନାନ୍ତି? ଟିସ୍ୟୁ। ଟିସ୍ୟୁ ଏକାଠି ହେଇକି କ'ଣ ବନାନ୍ତି? Tissue system. Then organ, organ system, then finally organism. Okay, ଯେଉଁଟାକି ଗୋଟେ କମ୍ପ୍ଲିଟ୍ ଇଣ୍ଡିଭିଜୁଆଲ୍। ତ ସବୁଠୁ ସ୍ମଲର ମୋଷ୍ଟ ୟୁନିଟ୍ ଯେଉଁଟା, ସେଇଟା ହେଉଛି ସେଲ୍ସ। ତ ସେଲ୍ ହିଁ ବଢ଼ିଲେ ଗୋଟେ ପାର୍ଟଟା ଧୀରେ ଧୀରେ ଗ୍ରୋ ହେବ ନା। ତ increase in number of cell and mass is known as growth, ଠିକ୍ ଅଛି? ଦେନ୍ ନେକ୍ସଟ କ'ଣ ନା reproduction. Living organism produce young ones of their same kinds. ସେମାନଙ୍କର ରିପ୍ରଡକ୍ସନ୍ କରିବାର କ୍ଷମତା ଥାଏ ଯେଉଁମାନେ ଲିଭିଂ ଅର୍ଗାନିଜମ୍ ଥାଆନ୍ତୁ। ବାକି ତାଙ୍କର ପ୍ରୋସେସ୍ ଅଲଗା ଅଲଗା ଥାଏ, ବଟ୍ ପର୍ଟିକୁଲାରଲି ସେମାନେ ଏଇ ଫଙ୍କସନ୍କୁ ପରଫର୍ମ କରନ୍ତି। ଦେନ୍ କ'ଣ ଦେଲା ନା ମେଟାବଲିଜମ୍। ମେଟାବଲିଜମ୍ ହେଉଛି ଗୋଟେ କେମିକାଲ ରିଆକ୍ସନ୍ ଯେଉଁଟାକି ଲିଭିଂ ସେଲ୍ରେ ହେଇଥାଏ। ନନ୍ ଲିଭିଂ ସେଲ୍ କେବେ ବି ମେଟାବଲିଜମ୍ ପରଫର୍ମ କରିପାରନ୍ତି ନାହିଁ, ଠିକ୍ ଅଛି? Then response to stimuli. Living have the ability to sense the condition of their surrounding and respond to their stimuli. ମାନେ କିଛି ବି ହଉ, ଲାଇକ୍ ଗରମ ହେଲା, ଆମେ ତୁରନ୍ତ ପଳାଉଛେ ଫ୍ୟାନ୍ ପାଖକୁ। ଏଇ ଜିନିଷଟା ହିଁ ହେଉଛି ଷ୍ଟିମୁଲିକୁ ରେସ୍ପନ୍ସ କରିବା। ଓକେ, ଯେଉଁଟାକୁ ଆମେ କହୁ କି ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ କରିବା, ଠିକ୍ ଅଛି? ଏକ୍ଜାମ୍ପଲ୍, ଗୋଟେ ପ୍ଲାଣ୍ଟ ଅଛି ଟଚ୍ ମି ନଟ୍, ଯେଉଁଟା ଆମେ କହୁଛେ କ'ଣ ନା ଲାଜକୁଳି ଲତା, ଠିକ୍ ଅଛି? When we touch the leaves of touch me not plant, they close. These movement are called seismonastic movement. Okay, ତ ଆମେ ଯେତେବେଳେ ବି ସେ କ'ଣ ହୋଇଯାଏ ନା ତା ପତ୍ର ଗୁଡ଼ା ବନ୍ଦ ହେଇଯାଏ ଅଟୋମେଟିକଲି। ଓକେ, ତ ଏଇଟା ହେଉଛି ତାର ଗୋଟେ ଷ୍ଟିମୁଲିକୁ ରେସ୍ପଣ୍ଡ କରିବାର ଗୋଟେ ୱେ, ଠିକ୍ ଅଛି? ଏମିତି ନା ବହୁତ ସାରା ଯେଉଁମାନେ ଲିଭିଂ ଅର୍ଗାନିଜମ୍ସ ଥାଆନ୍ତି, ରେସ୍ପଣ୍ଡ କରନ୍ତି। Then life on the earth is originated by chemosynthesis was proved in laboratory by scientist, ଯେଉଁଟାକି ଷ୍ଟେଟମେଣ୍ଟ ଦେଇଥିଲେ କିଏ ନା ମିଲର। ଆକ୍ଚୁଆଲି ଲାଇଫ୍ ଫର୍ମ ହେବାର ବହୁତ ସାରା ଥିଓରି ଅଛି, ଯେମିତିକି ସବୁଠୁ ଫାଷ୍ଟ କ୍ରିଏସନ୍ ଥିଓରି ଦେଇଥିଲେ କିଏ? ଫାଦର ସୁଆରେଜ। ସେ କହିଥିଲେ କି ଲାଇଫ୍ଟା ଆମର ଗଡ୍ କ୍ରିଏଟ୍ କରିଥିଲେ। ଦେନ୍ କିଛି ସାଇଣ୍ଟିଷ୍ଟ ଆସିଲେ, ସେମାନେ ଏହାକୁ ଅପୋଜ କଲେ। ସେମାନେ କହିଲେ ଗୋଟେ ନନ୍ ଲିଭିଂ ଅର୍ଗାନିଜମରୁ ହେଇଛି। ଦେନ୍ ଯେତେବେଳେ ତାଙ୍କୁ ଲାଇକ୍ ପ୍ରୁଫ୍ ମଗାଗଲା, ଦେନ୍ ସେମାନେ କହିଲେ କି ନା ନା, ଏଇଟା ଭୁଲ ଜିନିଷ, ଲାଇଫ୍ ଗୋଟେ ସ୍ପୋରରୁ ହେଇଛି, ସ୍ପୋରାଞ୍ଜିୟମ୍ ଥିଓରି। ଏମିତି ବହୁତ ସାରା ଲାଇକ୍ ସାଇଣ୍ଟିଷ୍ଟଙ୍କ ଭିତରେ ଆର୍ଗ୍ୟୁ ହେଇଥିଲା and J.B.S. Haldane and Oparin lastly କିଛି ଥିଓରି ଦେଇଥିଲେ, ଯେଉଁଟାକି ପାର୍ସିଆଲି ମ୍ୟାଚ୍ କରୁଥିଲା।
ଏଇଠି ଯେମିତି ଦେଇଛି, J.B.S. Haldane suggested that life must have developed from simple inorganic molecule. ଏମାନେ କହିଥିଲେ କ'ଣ ନା ଲାଇଫ୍ ଗୋଟେ ସିମ୍ପଲ୍ ଇନଅର୍ଗାନିକ୍ ମଲିକ୍ୟୁଲ୍ରୁ ତିଆରି ହେଇଛି। ଓକେ, ଦେନ୍ ନେକ୍ସଟ ହେଉଛି କ'ଣ ନା ଆମର classification of organisms. Okay, there are millions of organisms. It is impossible to study each individual separately. Obviously ଆମେ each individual କୁ separately ପଢ଼ିପାରିବା କି? କୁହାଯାଏ କି 75 lakhs ଭେରାଇଟିଜ୍ର ସ୍ପେସିସ୍ ଦେଖିବାକୁ ମିଳେ। ଏଇଠୁ ହିଁ ଆପଣମାନେ ଜାଣିପାରୁଥିବେ 75 ଲାକ୍ସର ଭେରାଇଟି ମାନେ କେଉଁ ଟାଇପ୍ର ସେମାନେ ହେଭି ଆମାଉଣ୍ଟରେ ଅଛନ୍ତି। Classification means to categorize organism into different groups. Okay, classification ମତଲବ କ'ଣ ନା ଯେଉଁ ବି ଅର୍ଗାନିଜମ୍ ଯେଉଁ ଗ୍ରୁପକୁ ବିଲଙ୍ଗ କରନ୍ତି, ତାକୁ ସେଇ ଗ୍ରୁପରେ ରଖିଦେବା, ସୋ that ଆମେ ଇଜିଲି ତାଙ୍କୁ ଷ୍ଟଡି କରିପାରିବା। ଠିକ୍ ଅଛି। ଲାଇକ୍ ରେପ୍ଟାଇଲ୍ ଗୋଟେ ଗ୍ରୁପ୍ ବନେଇଲେ, ଆର୍ଥ୍ରୋପୋଡ଼ା ଗୋଟେ ଗ୍ରୁପ୍ ବନେଇଲେ, ମୋଲୁସ୍କା ଗୋଟେ ଗ୍ରୁପ୍ ବନେଇଲେ। ଠିକ୍ ଅଛି। ତ ଏମିତି ଅଲଗା ଅଲଗା କ୍ୟାଟାଗୋରୀ ହେଇଗଲେ ନା ଆମକୁ ଇଜି ହୁଏ କି ଜାଣିବାକୁ, ଆଚ୍ଛା, ଏମାନେ ଏଇଠୁ ବିଲଙ୍ଗ କରନ୍ତି। ଠିକ୍ ଅଛି। Then the study of an individual of a group gives us the idea of the rest member of that group. Exactly, ଆମେ ଗୋଟେ ବି ଲାଇକ୍ ମେମ୍ବର ବିଷୟରେ ଜାଣିଦେଲେ ଆମେ ଜାଣିପାରୁଛୁ ଯେ ଆଚ୍ଛା, ଏଇ କ୍ଲାସ୍କୁ ଯେଉଁମାନେ ବିଲଙ୍ଗ କରନ୍ତି, ଆମେ ତାଙ୍କୁ ଇଜିଲି ଷ୍ଟଡି କରିବା କି ଆଚ୍ଛା, ଏଇ ପର୍ଟିକୁଲାର କ୍ଲାସ୍ର ମେମ୍ବର୍ସ ମାନେ ଏମିତି ପରଫର୍ମ କରନ୍ତି, ଏମିତି ଖାଇବା ବନାନ୍ତି, ଏମିତି ଷ୍ଟିମୁଲିକୁ ରେସ୍ପଣ୍ଡ କରନ୍ତି, ଏମିତି ଲୋକୋମୋସନ୍ କରନ୍ତି, ତାଙ୍କ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଏଇ ଟାଇପ୍ର। ଠିକ୍ ଅଛି। ଜଣେ ସାଇଣ୍ଟିଷ୍ଟ ଥିଲେ ଯାହାଙ୍କ ନାଁ ଥିଲା କ୍ୟାରୋଲସ୍ ଲିନିୟସ୍। ଓକେ, ଏଇ କ୍ଲାସିଫିକେସନ୍ ୱାର୍ଲଡ଼ରେ ତାଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି। ଲାଇକ୍ ଏଠି ଯେମିତି ଦେଇଛି, ଲିନିୟସ୍ ଡିଭାଇଡ଼, ଲିନିୟସ୍ ମତଲବ ସେଇ କ୍ୟାରୋଲସ୍ ଲିନିୟସ୍ ହିଁ। Okay, Linnaeus divide all the organism into two kingdoms. ଗୋଟେ ଥିଲା ପ୍ଲାଣ୍ଟାଇ ଅର୍ ପ୍ଲାଣ୍ଟସ୍, ଆଉ ଗୋଟେ ଥିଲା ଆନିମାଲିଆ, ଯେଉଁଟାକି animals, in his book Systema Naturae or Systema Nature, ଯାହା ବି କହିପାରିବେ। ଠିକ୍ ଅଛି। The foundation of modern classification system was laid in the line of the classification system started by Linnaeus. Linnaeus କୋଠୁ ହିଁ ଷ୍ଟାର୍ଟ ହେଇଥିଲା ଆଣ୍ଡ ତାଙ୍କୁ କୁହାଯାଏ କ'ଣ ନା ଦ ଫାଦର ଅଫ୍ ଟାକ୍ସୋନୋମି। ଯେମିତି ଆମେ କାଲି ଗୋଟେ ଟର୍ମିନୋଲୋଜିରେ ପଢ଼ିଥିଲେ ଟାକ୍ସୋନୋମି କ'ଣ, ମୁଁ ଏଇ ୱାର୍ଡ଼ଟା କହିଥିଲି, ଫାଦର ଅଫ୍ ଟାକ୍ସୋନୋମି କାହାକୁ କୁହାଯାଏ ନା କ୍ୟାରୋଲସ୍ ଲିନିୟସ୍କୁ, କାହିଁକିନା ତାଙ୍କର ବହୁତ ସାରା କଣ୍ଟ୍ରିବ୍ୟୁସନ୍ ଥିଲା, ସେ ହିଁ ଫାଷ୍ଟ କ୍ଲାସିଫିକେସନ୍କୁ ଷ୍ଟାର୍ଟ କରିଥିଲେ। Due to disputed position of organisms like bacteria, virus, fungi and euglena, there is a need of reconsideration of system of classification. ତାପରେ କ'ଣ ହେଲା ନା ଦେଖନ୍ତୁ, ଆମେ ପ୍ଲାଣ୍ଟ ଆଉ ଆନିମାଲିଆ ଏମିତି ତ ଖାଲି ଡିଭାଇଡ଼ କରିପାରିବାନି ନା। ତ ଭାଇରସ୍ ଯେଉଁମାନେ ଆସିବେ ସେମାନେ କେଉଁଥିରେ ଯିବେ? ତାଙ୍କୁ ତ ଆମେ ପର୍ଟିକୁଲାରଲି କହିପାରିବାନି ଆରେ ଏଇଟା ପ୍ଲାଣ୍ଟ ନା ଏଇଟା ଆନିମଲ୍, କାହିଁକିନା କେବେ କେବେ କିଛିଟା କେସ୍ରେ ଏମିତି ହୁଏ ନା, ଲାଇକ୍ ଭାଇରସ୍କୁ ଆମେ କହୁ ସେଇଟା ଲିଭିଂ ଅର୍ଗାନିଜମ୍ ଭିତରେ ପୁରା ମାନେ ଆକ୍ଟିଭ୍ ଥାଏ, ବଟ୍ ଯେତେବେଳେ ସେ ଗୋଟେ ନନ୍ ଲିଭିଂରେ ଥାଏ ସେ ପୁରା ଡେଡ଼୍ ଭଳିଆ ଆକ୍ଟ କରେ। ଏମିତି ସେ ଫିଚର୍ ଯେତେବେଳେ ଦେଖାଉଛନ୍ତି ତ ଆମେ ତାଙ୍କୁ କ'ଣ ହିଁ କହିବା? ଓକେ, ଭାଇରସ୍କୁ ଆଉ ଗୋଟେ ଜିନିଷ କୁହାଯାଏ, it is the link interlinked organism between living and non living. Okay, ତ ଯେତେବେଳେ ଯେଉଁ ସବୁ ଅର୍ଗାନିଜମ୍ସ ମାନେ ଆସିଲେ, ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗି, ୟୁଗ୍ଲିନା, ତ ଏମାନଙ୍କ ପାଇଁ ଗୋଟେ ଅଲଗା ହିଁ କ୍ଲାସିଫିକେସନ୍ ଫର୍ମ କରିବାକୁ ପଡ଼ିଲା। ଠିକ୍ ଅଛି, ଯେଉଁଟାକୁ କି ଆମେ କହୁ ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍ କ୍ଲାସିଫିକେସନ୍। ଆମେ ପଢ଼ିବା ଧୀରେ ଧୀରେ। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ କ'ଣ ନା the book Genera Plantarum was written by Bentham and Hooker. ଠିକ୍ ଅଛି। Then five kingdom system classification କ'ଣ ନା the five kingdom classification was proposed in 1969 by R.H. Whittaker. Okay, ଜଣେ ସାଇଣ୍ଟିଷ୍ଟ ଥିଲେ R.H. Whittaker, ଯିଏକି ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍ କ୍ଲାସିଫିକେସନ୍ ଉପରେ ତାଙ୍କ ଥିଓରି ଦେଇଥିଲେ। The criteria of classifying organism into five kingdoms are complexity of cell structure, complexity of body organism, mode of nutrition, lifestyle and phylogenetic relationship. So କାଲି ଆମେ ପୁରା ଡିଟେଲରେ ପଢ଼ିବା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କ'ଣ। ଓକେ, ଆଜି ପାଇଁ ଏତିକି। ଦେନ୍ ଆମେ ନେକ୍ସଟ ଭିଡ଼ିଓରୁ ଷ୍ଟାର୍ଟ କରିବା କ'ଣ ନା five kingdom classification. Okay, thank you all.